ସିଲେଇ ମେସିନ୍ ପ୍ରଶିକ୍ଷଣ ଉଦଯାପିତ। ଖଡ଼ିଆଳ ରୋଡସ୍ଥିତ ବିଏସ୍ଏସ୍ କ୍ଲବ କାର୍ଯ୍ୟାଳୟରେ ସିଲେଇ ମେସିନ୍ ପ୍ରଶିକ୍ଷଣ ଉଦଯାପିତ ହୋଇଛି। ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ରୋଡ ଉପନଗରପାଳ ନିଶାନ୍ତ ଡାଗା, ପାର୍ଷଦ ଶେଖର ଜୈନ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଉକ୍ତ ପ୍ରଶିକ୍ଷଣ 3 ମାସ ଧରି ଚାଲିଥିବା ବେଳେ ଆଜି ତାର ଶେଷ ଦିବସରେ ଅଞ୍ଚଳରେ ପ୍ରଶିକ୍ଷଣ ନେଇଥିବା ସମସ୍ତ ହିତାଧିକାରୀଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଗରିବ, ଶିକ୍ଷିତ, ବେକାର ଯୁବତୀ ମାନେ ଏହାଦ୍ୱାରା ରୋଜଗାର କରିପାରିବେ ବୋଲି ମଞ୍ଚାସୀନ ଅତିଥିମାନେ ନିଜେ ନିଜର ମତ ପ୍ରକାଶ କରିଥିଲେ। ଏହି ସିଲେଇ ପ୍ରଶିକ୍ଷଣ ବିଏସ୍ଏସ୍ କ୍ଲବ ଏବଂ କାଞ୍ଜନ ବେନ ରସିକ ଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ମିଳିତ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁନୀଲ ତିୱାରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏସ୍ କ୍ଲବର ସଭାପତି ସୁନୀଲ ତିୱାରୀ, ସମ୍ପାଦକ ସଞ୍ଜୟ ଯାଦବ, ଉପସଭାପତି ଶଙ୍କର ସୁନା, କ୍ରୀଡ଼ା ସଚିବ ବିଶୁ ବନଛୋର, ମିଣ୍ଟୁ କେଶରବାନୀ, ଟୁନା ବଛା, ଅରୁଣ ୟାଦବ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶୁ ବନଛୋରଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
मेरा नाम सीमा गुप्ता है। मैं यहाँ पर बीएसएस क्लब में ट्रेनर के रूप में आई, काम करी। मुझे बीएसएस क्लब के जितने भी सदस्य हैं, प्रेसिडेंट, सेक्रेटरी और अन्य सदस्य, सभी का बहुत सहयोग मिला। और बाकी जो ये महिला टेलर का जो प्रशिक्षण लेने आए थे, स्टूडेंट भी बहुत सहयोग किया अच्छा से हमारे साथ। हम लोग बहुत अच्छा से मतलब ये काम किए।
ମୋ ନାଁ Shankar Suna, vice president BSS club, advocate. ମୁଇଁ ଆମର ଏ କ୍ଲବ୍ରେ ସବୁ ପ୍ରକାର ସ୍ପୋର୍ଟସ୍, ସୋସିଆଲ ଆକ୍ଟିଭିଟି କାର୍ଯ୍ୟକାରିଣୀ ବହୁତ ଦିନରୁ ଚାଲିଆସୁଛି। ଆରୁ ବର୍ତ୍ତମାନ ଆଜି ମହିଳାମାନଙ୍କୁ ଆମେ ସିଲେଇ ଟ୍ରେନିଂର କାର୍ଯ୍ୟକ୍ରମ ରଖିଥିନୁ। ତାଙ୍କର ସିଲେଇ ଟ୍ରେନିଂ ସମାପ୍ତ ହେଲା ଦିନ ଆଜି ସାର୍ଟିଫିକେଟ୍ ଦିଆହେଲା। ଏଠି ସମସ୍ତେ ମୁଖ୍ୟ ଅତିଥି, ଗେଷ୍ଟମାନେ ଆସିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ବୀର ସୁରେନ୍ଦ୍ର ସାଏ କ୍ଲବ, ଯାହାକି 90ରୁ ଫର୍ମେସନ୍ ହେଇଛି, 93 94ର ରେଜିଷ୍ଟ୍ରେସନ୍, ସବୁଠାରୁ ପୁରୁଣା ଆମର ବୀର ସୁରେନ୍ଦ୍ର ସାଏ କ୍ଲବ। ଆମର ଏହି ପଶ୍ଚିମ ଓଡ଼ିଶାର ବୀରପୁତ୍ର ସୁରେନ୍ଦ୍ର ସାଏଙ୍କ ନାମରେ ଆମର ଏହି କ୍ଲବଟାକୁ ଗଠନ କରାହେଇଥିଲା। ଆଜି ଆମେ ଏହି ବୀର ସୁରେନ୍ଦ୍ର ସାଏ କ୍ଲବର 3 ମାସ ଯେଉଁ ମହିଳାମାନଙ୍କୁ ଯେଉଁ ମାଗଣାରେ ସିଲାଇ ପ୍ରଶିକ୍ଷଣ ଦିଆହେଲା, ତାର ଆଜି ଆମେ ତାଙ୍କୁ ସାର୍ଟିଫିକେଟ୍ ଦେଲୁ ଏବଂ ତା ସଙ୍ଗେ ସଙ୍ଗେ ବିଏସ୍ଏସ୍ କ୍ଲବ ଦ୍ୱାରା ପୁନଃ ସାର୍ଟିଫିକେଟ୍ ପାଇଁ କମ୍ପ୍ୟୁଟର କୋର୍ସ କରାହେବ। ଏଠି ମାଗଣାରେ ବେରୋଜଗାର ଯୁବକ ଯୁବତୀମାନଙ୍କୁ ମାଗଣାରେ, ଶିକ୍ଷିତ ଯୁବକମାନଙ୍କୁ ମାଗଣାରେ କମ୍ପ୍ୟୁଟର ଟ୍ରେନିଂ ଦିଆହେବ। ଏହି ଆଜି ଆମର କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମାନ ରାଜୁ ଭାଇ ଢୋଲକିଆ, ଭାଇସ୍ ଚେୟାରମ୍ୟାନ୍ ନିଶାନ ଡାଗା, ଆମର ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ନେହେରୁ ଯୁବା କେନ୍ଦ୍ର ପ୍ରସନ୍ନ ମେହେର, ଆମର ଜେନେରାଲ ମ୍ୟାନେଜର DIC Samir Mudali sir, ଆମର ଏହି କ୍ଲବକୁ କମ୍ପ୍ୟୁଟରର ସହଯୋଗ ପାଇଁ ଆମକୁ ହାଜି ଅମାନୁଲ୍ଲା ଖାନ, ଆମର ପପ୍ପି ଭାଇ ସର୍ଦ୍ଦାର ଶିଖ ସମାଜ ପ୍ରେସିଡେଣ୍ଟ ଏବଂ ଅନ୍ୟ ସମସ୍ତ ଗଣମାଧ୍ୟମ ମାନଙ୍କୁ ପୁନଃ ମୁଁ ସ୍ୱାଗତ କରି ଏହି କାର୍ଯ୍ୟକ୍ରମକୁ ଯେଉଁ ସଫଳ କଲେ ତାକୁ ବୀର ସୁରେନ୍ଦ୍ର ସାଏ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଆଜି ଯେଉଁ ଟେଲରିଂ କାର୍ଯ୍ୟକ୍ରମରେ ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ଆମର ଆଜି ବୀର ସୁରେନ୍ଦ୍ର ସାଏ କ୍ଲବ ତରଫରୁ ହେଲା, ଏଥିରେ ଯେତେ ବେକାର ଯୁବକ ଯୁବତୀମାନେ ଅଛନ୍ତି ଆମ ସମାଜରେ, ସେମାନେ ଉନ୍ନତି କରିପାରିବେ। ଅନେକ ଯୁବକ ଯୁବତୀ ସ୍ୱାବଲମ୍ବୀ ହୋଇପାରିବେ ଏହି ସାର୍ଟିଫିକେଟ୍ ଜରିଆରେ, ଯାହାକି ବୀର ସୁରେନ୍ଦ୍ର ସାଏ କ୍ଲବ ତରଫରୁ ବଣ୍ଟନ କରାଗଲା। ଏବଂ ନିକଟ ଭବିଷ୍ୟତରେ ପିଲାମାନେ ଝିଅମାନେ ଯେପରିକି ନିଜ ଗୋଟିଏ ସିଲେଇ ମେସିନ୍ ଦୋକାନ କରିପାରିବେ କିମ୍ବା ଟେଲରିଂ କାର୍ଯ୍ୟକ୍ରମ ଅନ୍ୟକୁ ଶିକ୍ଷା ଦେଇପାରିବେ, ସେ ବିଷୟରେ ସେମାନେ ଆଗକୁ ଉନ୍ନତି କରିପାରିବେ, ଏହା ହିଁ ମୋର କାମନା।